ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। Defence Research and Development Organisation ତରଫରୁ ଆପଣଙ୍କର ବାଲେଶ୍ବର ଚାନ୍ଦିପୁରରେ ଆସିଛି ଭେକେନ୍ସି, ଯେଉଁଥିରେ ଆପଣଙ୍କର 116 ଗୋଟି ପଦବୀ ରହିଛି, ଯେଉଁଟାକି ଆପ୍ରେଣ୍ଟିସ୍ ପଦବୀ ରହିଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବି କେମିତି କ'ଣ ଆବେଦନ କରିବେ, ଯେଉଁଟାକି ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏଥିପାଇଁ କୌଣସି ପଇସା ବି ଆବଶ୍ୟକତା ନାହିଁ। ତା ସହିତ ଆପଣମାନେ ଏଥିରେ କୌଣସି ବି ଏକ୍ଜାମ୍ ନାହିଁ, କେବଳ ଏଥିରେ ମାର୍କ ବେସିସ୍ରେ ଆପଣମାନେ ଚୟନ ହେଇପାରିବେ। କ'ଣ ରହିଛି ଡିଟେଲ୍ସ ପ୍ରୋସେସ୍, ଆପଣମାନେ ଏଇ ଭିଡ଼ିଓ ମଧ୍ୟରେ ଜାଣିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟି ଲାଇକ୍ ଆଉ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯାହା କମେଣ୍ଟ ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଉ ଯେଉଁମାନେ ଆମ ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସଙ୍ଗେ ସଙ୍ଗେ ଜଏନ୍ ହେଇଯାଆନ୍ତୁ। ଏହାର PDF ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା ଡିଟେଲ୍ସ ପ୍ରୋସେସ୍ ଗୁଡ଼ିକ କ'ଣ ରହିଛି ଏବଂ କେଉଁଥିପାଇଁ କ'ଣ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ୁଛି। ଦେଖନ୍ତୁ, ଆପଣଙ୍କର ଆପ୍ରେଣ୍ଟିସ୍ ଟ୍ରେନିଂ କ୍ୟାଟେଗୋରୀ ପାଇଁ ରହିଛି, ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହିଛି, ଯେଉଁଥିରେ ଆପଣଙ୍କର ବିଇ କିମ୍ବା ବିଟେକ୍ କରିଥିବା ଦରକାର। କିମ୍ବା ଆପଣମାନଙ୍କର ବିଇ ବିଟେକ୍ଟା କେଉଁଥିରେ ହେଇଥିବା ଦରକାର? ଆପଣମାନଙ୍କର ସବୁ ସବଜେକ୍ଟ ରହିଛି, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ରହିଛି, କମ୍ପ୍ୟୁଟର ସାଇନ୍ସ ରହିଛି, କମ୍ୟୁନିକେସନ୍ ଆଣ୍ଡ କମ୍ପ୍ୟୁଟର ଇଞ୍ଜିନିୟରିଂ ରହିଛି। ଆପଣମାନେ ଡିଟେଲ୍ ଜିନିଷ ଏଠି ପଢ଼ିପାରିବେ, ଯେଉଁଥିରେ ଆପଣଙ୍କର ସାଲାରୀ ରହିଛି 9,000 ଟଙ୍କା ରହିଛି ପର୍ ମନ୍ଥ ସାଲାରୀ। ଯେଉଁଠି ଟୋଟାଲ୍ ଭ୍ୟାକେନ୍ସି ରହିଛି ଏଥିରେ ଆପଣଙ୍କର 11 ଗୋଟି, ବିଇ ବିଟେକ୍ ପିଲାମାନଙ୍କ ପାଇଁ 11ଟି ରହିଛି ପଦବୀ। ଠିକ୍ ଅଛି। ତାପରେ ଆପଣଙ୍କର ବିଇ ବିଟେକ୍ ସେମିତି ଆପଣଙ୍କର ରହିଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସେମିତି ଆପଣଙ୍କର ରହିଛି। ଏଥିରେ 11ଟି ପଦବୀ ରହିଛି, ଯେଉଁଥିରେ ଆପଣଙ୍କର ସାଲାରୀ ସେମ୍ ରହିବ, 9,000 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ତାପରେ ଆପଣମାନଙ୍କର ରହିବ ଯେଉଁଟାକି ଡିପ୍ଲୋମା ରହିଛି। ଡିପ୍ଲୋମା ପିଲାମାନଙ୍କ ପାଇଁ, ଡିପ୍ଲୋମାରେ ଆପଣ ଯଦି କମ୍ପ୍ୟୁଟର ସାଇନ୍ସ କରିଛନ୍ତି କିମ୍ବା ଇଞ୍ଜିନିୟରିଂ କରିଛନ୍ତି କିମ୍ବା ଆପଣଙ୍କର କମ୍ପ୍ୟୁଟର ଟେକ୍ନୋଲୋଜି ଅଛି, ଏଥିରେ ଆପଣ 10 ଗୋଟି ପଦବୀ ରହିଛି। ଠିକ୍ ଅଛି। ତାପରେ ଆପଣଙ୍କର ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ରହିଛି, ଯେଉଁଟା ଡିପ୍ଲୋମା ଆପଣ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ ଟେକ୍ନୋଲୋଜି କରିଛନ୍ତି, କୌଣସି ବି ଏକରୁ କରିଛନ୍ତି, ଆପଣଙ୍କ 10 ଗୋଟି ପଦବୀ ରହୁଛି, ଯେଉଁଥିରେ ଆପଣଙ୍କ ସାଲାରୀ ରହିବ 8,000 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ଠିକ୍ ଅଛି। ତାପରେ ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି, ଯେଉଁଟାକି ITI pass କରିଛନ୍ତି ଯେଉଁମାନେ, ସେମାନେ ଆବେଦନ କରିପାରିବେ, ଯେଉଁଟାକି କମ୍ପ୍ୟୁଟର ନେଟୱାର୍କ ଟେକ୍ନିସିଆନ୍ କିମ୍ବା ଇଲେକ୍ଟ୍ରିସିଆନ୍ କିମ୍ବା ମେକାନିକ୍ ପାୱାର ଇଲେକ୍ଟ୍ରିସିଆନ୍, ତାପରେ ମେଣ୍ଟେନାନ୍ସ ଅଫ୍ ଡ୍ରାଇଭ୍ସ କିମ୍ବା multimedia and web page designer ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏଇଟା ହେଉଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କ ସାଲାରୀ ମଧ୍ୟ ଏଥିରେ ରହିଛି। ଠିକ୍ ଅଛି। କମ୍ପ୍ଲିଟଲି ଆପଣମାନେ ଦେଖିବେ, ଆପଣ PDFଟି ପଢ଼ିବେ। ଆପଣଙ୍କ ଯୋଗ୍ୟତା ଯଦି ଅଛି, ଆପଣମାନେ ନିହାତି ଆବେଦନ କରନ୍ତୁ। ଆପଣ ଟୋଟାଲ୍ 116ଟା ଏଥିରେ ରହିଛି ପଦବୀ। ଠିକ୍ ଅଛି। ଏଥିରେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି ଦେଖନ୍ତୁ। BE or BTech or diploma candidate କେବଳ ଆବେଦନ କରିପାରିବେ। BE, BTech or diploma must be register their name. ଏଇଥିରେ ଆପଣ ରେଜିଷ୍ଟର କରିଥିବା ଦରକାର, ଯେଉଁଟାକି ରହିଛି www.mhrdnats.gov.in। ଏଇଟାରେ ଆପଣ ରେଜିଷ୍ଟର କରିଥିବା ଦରକାର। And ITI candidate must have register their name apprenticeshipindia.orgରେ register କରିଥିବା ଦରକାର। Non register candidate are likely to be rejected. ତାମାନେ ଆପଣ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବିଇ ବିଟେକ୍ ଡିପ୍ଲୋମା ପିଲା ଅଛନ୍ତି, ସେମାନେ ଏଥିରେ ରେଜିଷ୍ଟର କରିଥିବା ଦରକାର। ଆଉ ଯେଉଁମାନେ ରହିଛନ୍ତି ITI ପିଲା, ସେମାନେ ଏଥିରେ ରେଜିଷ୍ଟର କରିଥିବା ଦରକାର। ଯଦି ରେଜିଷ୍ଟର କରୁନାହାନ୍ତି, ରେଜିଷ୍ଟର କରିପାରିବେ, କିଛି ଅସୁବିଧା ନାହିଁ। For BBA and BCom candidate, register is not required. ଠିକ୍ ଅଛି। ଯେଉଁମାନେ BBA ଆଉ ବିକମ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ରେଜିଷ୍ଟର କିଛି ଆବଶ୍ୟକତା ନାହିଁ। The fresh pass out candidate passing their BE, BTech or diploma or BBA or BCom or ITI degree in 2019, 2020, 2021। ତାମାନେ ଯେଉଁମାନେ 2019 ଆଉ 2020, 2021ରେ ପାସ୍ ଆଉଟ୍ କରୁଛନ୍ତି, ସେମାନେ ଆବେଦନ କରିପାରିବେ। Candidate who have passed the qualifying examination earlier than 2019 are not eligible. ସେ କମ୍ପ୍ଲିଟଲି ଲେଖିଦେଇଛି, 2019 ପୂର୍ବରୁ ଯେଉଁମାନେ ପାସ୍ କରିଛନ୍ତି, ବିଇ ହଉ, ବିଟେକ୍ ହଉ, ଡିପ୍ଲୋମା ହଉ, ବିବିଏ ହଉ, ବିକମ୍ ହଉ, ITI ହଉ, ସେମାନେ ଏଥିରେ ଆବେଦନ କରିପାରିବେ ନାହିଁ, 2019 ପୂର୍ବରୁ ଯଦି ପାସ୍ ଆଉଟ୍ କରିଛନ୍ତି। Candidate with post graduate qualification are not eligible to apply. ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଅଛି, ତାଙ୍କର ସେମାନଙ୍କ ପାଇଁ ଏଲିଜିବଲ୍ ନୁହେଁ। Candidate with post graduate qualification are not eligible to apply. Those candidate who have completed the qualifying examination as regular candidate are they only eligible. ଯେଉଁମାନେ ରେଗୁଲାର କ୍ୟାଣ୍ଡିଡେଟ୍ ହେଇକି କ୍ୱାଲିଫାଏ କରୁଛନ୍ତି, ସେମାନେ ହିଁ କେବଳ ଆବେଦନ କରିପାରିବେ।
BE, BTech or diploma, BBA, BCom କିମ୍ବା degree holder who had training or job experience for a period of one year or more after attaining the essential qualification shall not be eligible for being engaged in the apprentice. ଯେଉଁମାନଙ୍କର କୌଣସି ଏକ୍ସପିରିଏନ୍ସ ରହିଛି କିମ୍ବା କୌଣସି ପିରିୟଡ଼ରେ କୌଣସି କାମ କରୁଛନ୍ତି, ତାହେଲେ ସେମାନେ ଏଲିଜିବଲ୍ ହେବେ ନାହିଁ। ଠିକ୍ ଅଛି। The period of training will be 12 month commencing from execution of the contract of apprentice. Selected candidate, ତାମାନେ ଆପଣଙ୍କ 12 ମାସ ରହିବ ଟ୍ରେନିଂଟି। Selected candidate have to submit medical fitness certificate. ଏଥିରେ ମେଡ଼ିକାଲ ଫିଟନେସ୍ ଆବଶ୍ୟକ ପଡ଼ୁଛି। ଯେତେବେଳେ ଆପଣଙ୍କ ଜଏନ୍ କରାଯିବ, ମେଡ଼ିକାଲ ଫିଟନେସ୍ ଆବଶ୍ୟକ ପଡ଼ୁଛି। Verification of the credential shall be done for selected candidate prior to creation of contract only and in case of any deviation from or non conformity with the desired qualification, candidature of the candidate shall be summarily rejected. No TA DA will be paid. The କୌଣସି TA DA ଏଥିରେ ନାହିଁ। ଠିକ୍। ଏଇସବୁ କଥା ଆପଣମାନଙ୍କର, ଏଇଟା ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ। କିଛି ଏଥିରେ ସେମିତି ନାହିଁ। କୌଣସି ବି ଡିଷ୍ଟ୍ରିକ୍ଟ ଓଡ଼ିଶାର ଆପଣମାନେ ଯଦି ଆପଣମାନେ ଆବେଦନ କରନ୍ତୁ। ଠିକ୍ ଅଛି। ଆପଣମାନଙ୍କର ଏଇସବୁ ପ୍ରକାରର ଆପଣଙ୍କର ଜବ୍ଟି, ମାନେ ଆପଣଙ୍କର ଆପ୍ରେଣ୍ଟିସ୍ କୋର୍ସଟା ରହିଛି, ହେଲା। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ ଆରମ୍ଭ ହେଉଛି ଆପଣଙ୍କ 1 ନଭେମ୍ବରରୁ। ଠିକ୍ ଅଛି। ଏବଂ ଶେଷ ତାରିଖ ରହିବ ଆପଣଙ୍କର 15 ନଭେମ୍ବର, ହେଲା। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ric.gov.in website ଯାଇ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। Interested candidate to qualifying the above invited apply online through website କରିବାକୁ ପଡ଼ିବ। All information regarding written test, interview or call letter, it shall be provided through website only. ଆପଣମାନେ ଯଦି ଆପଣଙ୍କର ଯଦି ଆମର written test call letter ଆସିବ, କଲ୍ ଲେଟର୍ ନେଇକି ଆପଣ ରିଟିନ୍ ଟେଷ୍ଟ ଦେବେ କିମ୍ବା ରିଟିନ୍ ଟେଷ୍ଟ ହେଉ କିମ୍ବା ଇଣ୍ଟରଭ୍ୟୁ ଗୋଟେ ହେବ, ହେଲା ପରେ ଆପଣଙ୍କୁ ଚୟନ କରାଯିବ। ଠିକ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ନିହାତି ଆବେଦନ କରନ୍ତୁ। ଏଥିରେ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର କେବଳ ମାର୍କ ବେସିସ୍ରେ ରହିଛି। Selection will be made basis the percentage mark secured by the candidate essential qualification level. Qualification level ଅନୁସାରେ ଆପଣଙ୍କର ମାର୍କ ଯଦି ଭଲ ଅଛି, ତାହେଲେ ଆପଣମାନେ ଏଇଟା ପାଇପାରିବେ। Personal interview through video conference. ଆପଣଙ୍କ ଭିଡ଼ିଓ କନଫରେନ୍ସରେ ଆପଣଙ୍କର ଇଣ୍ଟରଭ୍ୟୁ ଯଦି ହେବ, ସେ ଭିଡ଼ିଓ କନଫରେନ୍ସରେ ସେ ଇଣ୍ଟରଭ୍ୟୁ ନେଇଯିବେ। ସେଥିରେ କିଛି ଆପଣଙ୍କର ନାହିଁ। ଆପଣ ମେଲ୍ ଯେଉଁ ଦେଇଥିବେ, ପୁରା ଭ୍ୟାଲିଡ଼ ମେଲ୍ ଦେଇଥିବେ, ମୋବାଇଲ୍ ନମ୍ବର ଦେଇଥିବେ, ସେମାନେ କଲ୍ କରିପାରନ୍ତି କିମ୍ବା ଆପଣଙ୍କୁ ମେଲ୍ ମାଧ୍ୟମରେ ଭିଡ଼ିଓ କନଫରେନ୍ସ ଜରିଆରେ, ସେ ଭିଡ଼ିଓ କନଫରେନ୍ସ ଜରିଆରେ ଯଦି ଭାଇବା ଟେଷ୍ଟ ରଖିପାରନ୍ତି। ଠିକ୍ ଅଛି। ଏଇ ଟାଇପ୍ର ରହିଛି। ଯଦି ଚାହୁଁଛନ୍ତି, ଆପଣମାନେ ଆବେଦନ କରନ୍ତୁ। ଆଉ ଯଦି କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ, ନିହାତି ଭାବରେ କମେଣ୍ଟ କରନ୍ତୁ ଆପଣଙ୍କ ଡାଉଟ୍। ଆମେ ତା'ର ନିହାତି ଭାବରେ ଆପଣଙ୍କ କମେଣ୍ଟ ପଢ଼ିକି ଆପଣଙ୍କର ସଲ୍ୟୁସନ୍ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି। ଆଜି ପାଇଁ ଏତିକି ଥିଲା ଜବ୍ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି ଭାବରେ କରିବେ। ଯେଉଁମାନେ ଚାହୁଁଛନ୍ତି, ବହୁତ ଭଲ ଆପ୍ରେଣ୍ଟିସ୍ଟେ ରହିଛି, କାହିଁକିନା ଆପଣ ଆପ୍ରେଣ୍ଟିସ୍ଟେ କଲେ ଫ୍ୟୁଚରରେ ଆପଣମାନେ ନିହାତି ଭାବରେ ଗୋଟେ କୌଣସି ସେଇ ସେକ୍ଟରରେ ଆପଣମାନଙ୍କୁ ଗୋଟେ ଭଲ ଫେସିଲିଟି ମିଳିପାରିବ, ଆପଣମାନେ ଗୋଟେ ଭଲ ଜବ୍ ମଧ୍ୟ ପାଇପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।